ଚନ୍ଦ୍ରଯାନ ଓ ଆଦିତ୍ୟର ସଫଳତା ପରେ ଏବେ ମହାକାଶକୁ ଯାତ୍ରା କରିବାକୁ ପ୍ରସ୍ତୁତ ଚଳାଇଛି ଇସ୍ରୋ। ଏହି ପ୍ରୋଜେକ୍ଟ ହେଉଛି ଗଗନାୟନ। ଏହାଦ୍ୱାରା ମହାକାଶ ମିଶନ ଜରିଆରେ ମହାକାଶ ଯାତ୍ରୀଙ୍କୁ ମହାକାଶକୁ ନେଇଯିବ। ଇସ୍ରୋର ଗଗନାୟନ ମିଶନରେ ମହାକାଶ ଯାତ୍ରୀମାନେ ପୃଥିବୀଠାରୁ 400 କିଲୋମିଟର ଉପରକୁ ମହାକାଶକୁ ଯାତ୍ରା କରିପାରିବେ। ଏଥିପାଇଁ ଇସ୍ରୋ ଭାରତୀୟ ବାୟୁସେନାରୁ ମହାକାଶ ଯାତ୍ରୀଙ୍କୁ ବଛାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା କିମ୍ବା 2024 ଆରମ୍ଭରୁ ଏହି ମିଶନ ହେବା ନେଇ ଯୋଜନା ରହିଛି। ଚନ୍ଦ୍ରଯାନ ଓ ଆଦିତ୍ୟ L1 ଭଳି ଏହି ଗଗନାୟନ ପ୍ରୋଜେକ୍ଟ ପାଇଁ ଓଡ଼ିଶାର ଆବେଦନ ରହିଛି। ଗଗନାୟନରେ ଲାଗିବ ଓଡ଼ିଶା ସିଟିଟିସିରେ ନିର୍ମାଣ ହୋଇଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଗଗନାୟନ ପ୍ରୋଜେକ୍ଟ ପାଇଁ ଯନ୍ତ୍ରାଂଶ ନିର୍ମାଣ ନିର୍ଦ୍ଦେଶ ପାଇବା ପରେ କାମରେ ଲାଗିଛନ୍ତି ଭୁବନେଶ୍ୱର ସିଟିଟିସିର 120 ଜଣ କର୍ମଚାରୀ। ଏହି ସିଟିଟିସିରେ ନିର୍ମାଣ ହେଉଛି ପାଖାପାଖି 12,500 ଛୋଟରୁ ବଡ଼ ଯନ୍ତ୍ରାଂଶ। ଚଳିତ ମାସ 23 ତାରିଖ ସୁଦ୍ଧା ସମସ୍ତ ଯନ୍ତ୍ରାଂଶ ନିର୍ମାଣ ଶେଷ କରି ଇସ୍ରୋକୁ ପଠାଇବା ପାଇଁ ଡେଡଲାଇନ୍ ଥିବାବେଳେ ପ୍ରାୟ ସମସ୍ତ ଯନ୍ତ୍ରାଂଶ ନିର୍ମାଣ କାମ ଶେଷ ହୋଇଥିବା କହିଛନ୍ତି ସିଟିଟିସି ଜେନେରାଲ ମ୍ୟାନେଜର। 2014 ଓ 2018 ମସିହାରେ ଗଗନାୟନ କ୍ରିଉ ମଡେଲ ଟେଷ୍ଟିଂ ସଫଳତାର ସହ ହୋଇସାରିଛି। ତିନି ଜଣ ଏୟାରଫୋର୍ସ ପାଇଲଟ ଗଗନାୟନରେ ଯାଇ 3 ଦିନ ରହି ସୁରକ୍ଷିତ ଭାବେ ଫେରିବେ। ଟ୍ରେନିଂ ମଧ୍ୟ ଚାଲିଛି। ଗଗନାୟନ ପ୍ରୋଜେକ୍ଟ ସଫଳ ହେବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। Bureau report, KTV Odia.